ବ୍ରହ୍ମପୁରର ପାଣିଗ୍ରାହୀ ପେଣ୍ଠ ସ୍ଥିତ ଶ୍ରୀ ରଘୁନାଥ ମନ୍ଦିରଠାରେ ସଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଗୁରୁପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ମୁଁ ସ୍ବଶକ୍ତି ଜାଗରଣ ସେବା ସଂସ୍ଥାନ ପରିବାରର ପୂଜ୍ୟ ଶ୍ରୀ ଗୁରୁଜୀଙ୍କର ଶ୍ରୀ ଚରଣ ସେବକ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା ମହୋତ୍ସବ। ଆଉ ଗୁରୁପୂର୍ଣ୍ଣିମା ଏମିତି ଗୋଟେ ଦିବସ, ଯାହାକି ସେ ଶିଷ୍ୟମାନେ, ସେ ସନ୍ତାନମାନେ ଜାଣନ୍ତି ଯେ ସେ ଗୁରୁର ମହତ୍ତ୍ୱ କ'ଣ, ସେ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ। କାହିଁକି ଏହି ଯେଉଁ ଗୁରୁ ପୂର୍ଣ୍ଣିମାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଅଛି। କିଏ କହୁଛନ୍ତି ଯେ ବ୍ୟାସ ପୂର୍ଣ୍ଣିମା, କିଏ କହୁଛନ୍ତି ଗୁରୁ ପୂର୍ଣ୍ଣିମା, କିଏ କହୁଛନ୍ତି ଗୋଲୋକ ପୂର୍ଣ୍ଣିମା। ଆଉ ଆଜିର ଏଇ ଦିବସଟି ଅତ୍ୟନ୍ତ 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 ମାନେ ସେ ଶରୀର ଭିତରେ ଥିବା ଯେଉଁ ଆନନ୍ଦର କହ, ସେ ଗୁରୁଜୀଙ୍କ ପାଖରେ ସମର୍ପଣର କହ, ସେ ଶିଷ୍ୟ ହିଁ, ସେ ସନ୍ତାନମାନେ ହିଁ ଜାଣିପାରିବେ ଯେ ସେ ଭିତରେ କ'ଣ ଅଛି। ଦେଖନ୍ତୁ, ଏହି ପବିତ୍ର ଶ୍ରୀ ଗୁରୁ ପୂର୍ଣ୍ଣିମା ଅବସରରେ ସ୍ବଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଡକ୍ଟର ମେଡ଼ିକ୍ 360 ହସ୍ପିଟାଲର ଡକ୍ଟର ସନ୍ତୋଷ କୁମାର ଆସିଥିଲେ, ତା ସହିତ ପ୍ରଶାନ୍ତ ସାହୁ ସାର୍ ଆସିଥିଲେ, ତା ସହିତ ସେ ଡେଣ୍ଟାଲ ଡକ୍ଟର ଜଣେ ମଧ୍ୟ ଥିଲେ ଆଉ ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ। ତାହା ସହ ଆମର ଶଙ୍କର ଚକ୍ଷୁ ଚିକିତ୍ସାଳୟର ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ମଧ୍ୟ ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା। ଆଉ ଏଥିରେ ଆମର ଅଞ୍ଚଳର ବହୁ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହ ସେଥିରୁ ପ୍ରାୟ 35ରୁ 40 ଜଣଙ୍କର ଅପରେସନ ପାଇଁ ଆମର ସଂସ୍ଥା ତରଫରୁ ସେଠିକି ପଠାଯାଇ ଅପରେସନ କରାଯାଇଛି ମଧ୍ୟ।
ମୁଁ ଡକ୍ଟର ରାଜଦେବ ପାତ୍ର। ଆଜି ଗୁରୁ ପୂର୍ଣ୍ଣିମାର ଉଦ୍ଦେଶ୍ୟ ଗୁରୁଜୀଙ୍କର ବାଣୀ ଥିଲା, ଆମେ ସବୁ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁ, କିନ୍ତୁ ଏଇ ଯୁଗରେ ଯେତେବେଳେ ଲୋକ ବହୁତ କୃତ୍ରିମ ଜିନିଷରେ ପଶିଯାଆନ୍ତି ଆଉ ମାନସିକ ବିମାରୀ ପ୍ଲସ୍ ଦେହର ବିମାରୀ ନେଇକି କ୍ଷତି କରିନିଅନ୍ତି ନିଜ ଜୀବନକୁ, ଏଇ ଜାଗାରେ ମୁଁ ଦେଖିଲି ପ୍ରତି ବୟସର ଲୋକ ଆସିକି ଏଇଠି ଅଛନ୍ତି। ଛୋଟ ଛୁଆରୁ ନେଇକି ବୟସ୍କ ଲୋକ ଅଛନ୍ତି, ଆନନ୍ଦ ଉଲ୍ଲାସରେ ଅଛନ୍ତି। ଏଇ ଜାଗାରେ ତିନିଟା ମେସେଜ ଯାଉଛି ସୋସାଇଟିକୁ। ସବୁଠୁ ବଡ଼ ମେସେଜ ହେଉଛି କେମିତି ଆମେ ସମସ୍ତେ ମିଶିକି ସଦ୍ଭାବ ରଖିବା, ସୋସାଇଟିକୁ ଆମେ ଦେଖିବା, ସୋସାଇଟିରୁ ନିଜର ସିଟି, ସିଟିରୁ ଦେଶ ଯାଏଁ ଆମର ସଦ୍ଭାବନା ବଢ଼ୁ। ଦ୍ୱିତୀୟ ହେଉଛି, ଯେତେବେଳେ ଆପଣ ବହୁତ ସମ୍ପନ୍ନ ଅଛନ୍ତି, ତ ଆପଣ କେମିତି ସେ ସମ୍ପନ୍ନତାକୁ ଗୁରୁଙ୍କ ଆଦେଶରେ ଅନ୍ୟମାନଙ୍କୁ ସୁବିଧା ଦିଅନ୍ତୁ। ପୁଣି ଯେଉଁ ଫାଇନାଲ ମେସେଜଟା ଏଇଟା ଅଛି, ବର୍ତ୍ତମାନ ମୁଁ ଆସିଛି ଡେଲି ଏନସିଆରରୁ। ମେଣ୍ଟାଲ ପିସ୍ଟା ସବୁଠୁ ବଡ଼ ଜିନିଷ ଯୋଉଟା ଆଜି ନାହିଁ। ଆଉ ମେଣ୍ଟାଲ ପିସ୍ ପାଇଁ ବଡ଼ ବଡ଼ କାଉନସିଲିଂ କାମ କରେନି, ଯେତେବେଳେ ଆପଣଙ୍କର ହୃଦୟର କଥା କେହି ଯଦି ବିନା କହିକି କହିପାରୁଛି, ସେଇଟା ହେଉଛନ୍ତି ଗୁରୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।